5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା ଦାବିରେ ଧର୍ମଘଟ। ଆଜି 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା ଦାବିରେ ନେଇ ଏସ୍ବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖରେ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ ଏକତ୍ରିତ ହୋଇ ଧର୍ମଘଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସକାଳ 9 ଘଣ୍ଟିକାରେ ସମସ୍ତ ସରକାରୀ ବ୍ୟାଙ୍କର କର୍ମଚାରୀମାନେ ଏକତ୍ର ହୋଇ ସମସ୍ତ ବେସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ। ବେସରକାରୀ ବ୍ୟାଙ୍କ ବନ୍ଦ କାର୍ଯ୍ୟ ସମାପ୍ତ ପରେ ପୁନର୍ବାର ସମସ୍ତ କର୍ମଚାରୀ ଏସ୍ବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖରେ ଏକତ୍ରିତ ହୋଇ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ଅଲ୍ ଓଡ଼ିଶା ରିଟାୟାର୍ଡ ପିଏନ୍ବି ବ୍ୟାଙ୍କ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, କାନାରା ବ୍ୟାଙ୍କ ଏଆଇବିଏସ୍ ଉପସଚିବ ଶ୍ରୀ କ୍ଷେତ୍ରବାସୀ ବେହେରା, ଏଆଇବିଏ ନେତା ଶ୍ରୀ ଆଶିଷ କୁମାର ସାମଲ, ବିଇଏଫ୍ଆଇ ନେତା ଶ୍ରୀ ମହେନ୍ଦ୍ର ମହାରଣା, ପିଏନ୍ବି ଏଆଇବିଏ ନେତା ଶ୍ରୀ ପଦ୍ମନାଭ ଜେନା, ଶ୍ରୀ ମନୋଜ କୁମାର ସାହୁ, ଏସ୍ବିଆଇ ଆର୍ଏ ଜେନେରାଲ ସଚିବ ଶ୍ରୀ ଗୋପାଳ ସାହୁ, ଶ୍ରୀ ଜିତେନ୍ଦ୍ର ଦାସ, ଶ୍ରୀମତୀ ପ୍ରଜ୍ଞା ପରମିତା ସେଠୀ, ଶ୍ରୀ ସନ୍ତୋଷ ବରାଳ, ଶ୍ରୀ ସୌମ୍ୟରଞ୍ଜନ ମିଶ୍ର ଓ ଶ୍ରୀ ଅନ୍ତର୍ଜାମୀ ନାୟକ ଉପସ୍ଥିତ ଥିଲେ। ବକ୍ତାମାନେ ତାଙ୍କ ଭାଷଣରେ 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ପାଇଁ ସରକାରକୁ ଦୃଢ଼ ଆହ୍ୱାନ ଜଣାଇଥିଲେ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କ ଏକତାକୁ ଅବିକଳ ରଖିବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ ସମସ୍ତ ଉପସ୍ଥିତ ବ୍ୟାଙ୍କ କର୍ମଚାରୀ, ନେତୃବୃନ୍ଦ, ଅତିଥିବୃନ୍ଦ ଓ ଧର୍ମଘଟ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଭୋଟ ଅଫ୍ thanks ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍।
Long live, long live. Long live, long live. Long live, long live. Long live, long live.
Long live.
Long live, long live.
BFI long live.
Long live, long live.
LOW long live.
Long live, long live.
LOBO long live.
Long live, long live.
Long live.
Long live.
ଆଜି ଆମର ଯେଉଁ ବ୍ୟାଙ୍କ ଯେଉଁ ଷ୍ଟ୍ରାଇକ୍ କରିଛି, 4 ଦିନ ଛୁଟି ଥିଲା। ଆମର ବ୍ୟାଙ୍କର ପ୍ରଥମ ଥର ପାଇଁ ବ୍ୟାଙ୍କିଂ ଇତିହାସରେ 4 ଦିନ ଛୁଟି ଥିଲା। ପଞ୍ଚମ ଦିନ ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିଛୁ, ବହୁତ ଦୁଃଖର ସହିତ ଷ୍ଟ୍ରାଇକ୍ କରିଛୁ। ଲୋକଙ୍କ ଅସୁବିଧା ଆମେ ଚାହୁଁନୁ। କେତେ ଯେ କେତେ କୋହ ବୁକୁରେ ଚାପି ଧରି ଆମେ ଓଠରେ ହସ ଫୁଟଉଛୁ। ଏଇଆ କହିବାକୁ ଚାହୁଁଛି ଯେ ଏଇ ଯେଉଁ 5 ଡେଜ୍ ୱିକ୍ ଡିମାଣ୍ଡଟା ଆମର ୟାର ଆରମ୍ଭ ହେଇଥିଲା 1926 ମସିହାରୁ। 1926 ମସିହାରେ ଆମେରିକାର ଗୋଟେ କମ୍ପାନୀ ଥିଲା, ହେନେରୀ ଫୋର୍ଡ କମ୍ପାନୀ। ସିଏ ପ୍ରଥମେ 5 ଡେଜ୍ ୱିକ୍ କରିଥିଲା 1926 ମସିହାରୁ, ଗୋଟେ ପ୍ରାଇଭେଟ୍ ସଂସ୍ଥା। କିନ୍ତୁ ଆମର ଭାରତରେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହେଲା ଗୋଟେ ନ୍ୟାସନାଲାଇଜ୍ ସଂସ୍ଥା ହେଲେ ମଧ୍ୟ, ଯଦିଓ ରିଜର୍ଭ ବ୍ୟାଙ୍କରେ, ଏଲ୍ଆଇସିରେ, ଜିଆଇସିରେ, ଫରେନ୍ ଏକ୍ସଚେଞ୍ଜରେ ସବୁଠି 5 ଡେଜ୍ ୱିକ୍ ଅଲରେଡ଼ି ହେଇସାରିଲାଣି। 1986 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, 5 ଡେଜ୍ ୱିକ୍ ଭାରତରେ ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କ ମାନେ ହେଇପାରିନି। ତେଣୁ ଆମେ ତାର ସେଇଥିପାଇଁ ଆଜି ସେଇ
ଦିନର ଯୋଉ ଆସ୍ୟୁରାନ୍ସ ମିଳୁଥିଲା 5 ଡେ ବ୍ୟାଙ୍କିଂ, ସେଇଟା କାର୍ଯ୍ୟକାରୀ ବିଳମ୍ବ ହେଉଛି। ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆଉ ଆମ ଏଇ ଷ୍ଟ୍ରାଇକ୍ର ଆମର ଏଇ ମୁଖ୍ୟ ଦାବି 5 ଡେ ବ୍ୟାଙ୍କିଂ, ଯୋଉଟାକି ଆମ ପାଇଁ ଜେନୁଇନ୍ ଆଉ ଜଷ୍ଟିସ୍।
ମୁଁ ଆଶିଷ କୁମାର ସାମଲ, କାନାରା ବ୍ୟାଙ୍କର ସିଙ୍ଗଲ ୱିଣ୍ଡୋ ଅପରେଟର। ଆଉ ଆମର 5 ଡେ ବ୍ୟାଙ୍କିଂ ପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ଆରବିଆଇ, ନାବାର୍ଡ, ଏଲ୍ଆଇସି ଏଇ ସବୁଥିରେ 5 ଡେ ବ୍ୟାଙ୍କିଂ ହେଇସାରିଛି। ବର୍ତ୍ତମାନ ବ୍ୟାଙ୍କର ହବ ବୋଲି ଆମେ ସେଟା ଦାବି କରୁଛୁ। 5 ଡେ ବ୍ୟାଙ୍କିଂ ହେଲେ ବ୍ୟାଙ୍କର ବିଜନେସ୍ ଉପରେ କିଛି ପ୍ରଭାବ ପଡ଼ିବନି, କାରଣ ଆଗରୁ ଦ୍ୱିତୀୟ, ଚତୁର୍ଥ ଶନିବାର ଅଲରେଡ଼ି ବନ୍ଦ ହେଇସାରିଛି। ତେଣୁ ସବୁ ଶନିବାର ରବିବାର ଯଦି ବନ୍ଦ ରହିବ, ଏମ୍ପ୍ଲୟି ମାନେ ଟିକେ ସୁସ୍ଥ ସବଳ ରହିବେ, ନିଜ ଘର କାମ ସମୟ ଦେଇପାରିବେ, ପ୍ଲସ୍ ବ୍ୟାଙ୍କକୁ 5 ଦିନ ଭଲ ସମୟ ଦେଇକି ବ୍ୟାଙ୍କକୁ ଉପରକୁ ନେଇପାରିବେ। ଯେହେତୁ କିଛି ବିଜନେସ୍ ଉପରେ ପ୍ରଭାବ ପଡ଼ିନି, ତେଣୁ ଆଗକୁ ମଧ୍ୟ ବିଜନେସ୍ ଆହୁରି ଉପରକୁ ଯିବ। ତେଣୁ 5 ଡେ ବ୍ୟାଙ୍କିଂଟା ଆମର ନ୍ୟାଯ୍ୟ।
ଅନୁଗୁଳ ଜୋନ ଗୋପାଳ ଚନ୍ଦ୍ର ସାହୁ, ଜୋନାଲ ସେକ୍ରେଟାରୀ। ଆକ୍ଚୁଆଲି ଏଇ ଦାବିଟା ଆମର ପୂର୍ବ ବାଇପାର୍ଟିରେ ଥିଲା, କିନ୍ତୁ ଆଇବିଏ ସହିତ ଏଗ୍ରି ହେବା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିନଥିଲା। ସେଥିଲାଗି ଆମେ ବହୁତ ମିଟିଂ ପରେ ବି, କନସିଲେସନ ମିଟିଂ ପରେ ବି କୌଣସି ଫଳପ୍ରଦ ନ ହେବା ଫଳରେ ଆମର ଏଟା ପ୍ରଥମ ପ୍ରଥମ ପାଇଁ ଷ୍ଟ୍ରାଇକ୍। ଯଦି ଦରକାର ପଡ଼ିଲେ, ଆମର ଯଦି 5 ଡେଜ୍ ବ୍ୟାଙ୍କିଂ ନ ହୁଏ, ଭବିଷ୍ୟତରେ ଏଟାକୁ ଆମେ ଇଣ୍ଡେଫିନେଟ୍ ଷ୍ଟ୍ରାଇକ୍ ଡକାଯିବ। ତେଣୁ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବା ଦରକାର ଯେ ଆମର 5 ଡେଜ୍ ବ୍ୟାଙ୍କିଂଟା ନିହାତି ଦରକାର। ସମସ୍ତଙ୍କ ସୋସିଆଲ ଲାଇଫ ସମସ୍ତଙ୍କର ବେଟର ହେବା ଦରକାର। ଆଉ ଅନ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର ବି 5 ଡେଜ୍ ବ୍ୟାଙ୍କିଂ ହେଇଛି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆମ ଦାବିଟା ନିଶ୍ଚୟ ଶୁଣିବା ଦରକାର। ଠିକ କହିବି।